ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। ରାଜ୍ୟରେ ଆହୁରି ବଢ଼ିବ ଗରମ ପ୍ରକୋପ। 10ରୁ 14 ପ୍ରଚଣ୍ଡ ତାତି। ପଶ୍ଚିମରେ ହିଟ୍ ୱେଭ୍, ଉପକୂଳରେ ଗୁଳୁଗୁଳି ଆଶଙ୍କା। ସପ୍ତାହ ଭିତରେ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା, ସୂଚନା ଦେଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। ପାକିସ୍ତାନର 50 ଡ୍ରୋନ୍ ଧ୍ୱସ୍ତ କଲା ଭାରତ, 8 ମିସାଇଲ୍ ମାରି ଖସାଇଲା। ଭୁବନେଶ୍ୱର ବିମାନ ବନ୍ଦର ବାହାରେ ସନ୍ଦିଗ୍ଧ ବ୍ୟାଗ୍, ବ୍ୟାଗକୁ ଯାଞ୍ଚ କରୁଛି ଡ୍ରଗ୍ ଓ ବମ୍ ସ୍କ୍ୱାଡ୍। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଗରମ ପ୍ରକୋପ ଆହୁରି ବଢ଼ିବ। ଆସନ୍ତା 3 ଦିନ ଭିତରେ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବା ଆଶଙ୍କା ଅଛି। 10ରୁ 14 ତାରିଖ ପର୍ଯ୍ୟନ୍ତ କଲବଲ କରିବ ଗ୍ରୀଷ୍ମ ଜ୍ୱାଳା। ଆଭ୍ୟନ୍ତରୀଣ ଓଡ଼ିଶାରେ ନିଆଁ ବର୍ଷାକୁ ଉପକୂଳରେ ଗରମ ଗୁଳୁଗୁଳି ଜ୍ୱାଳା ଅସମ୍ଭାଳ କରିବ। ଯଦିଓ କିଛି କିଛି ଜାଗାରେ କାଳବୈଶାଖୀ ଜନିତ ବର୍ଷା ହେବ, ମାତ୍ର ବିସ୍ତୃତ ଅଞ୍ଚଳରେ ଏହାର ପ୍ରଭାବ ପଡ଼ିବନି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଆଗାମୀ 2 ସପ୍ତାହ ପାଇଁ ବିସ୍ତାରିତ ପୂର୍ବାନୁମାନ ଜାରି କରିଛି। ଏହି ଆକଳନ ଅନୁସାରେ 8ରୁ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ତାପମାତ୍ରା 38ରୁ 41 ଡିଗ୍ରୀ ସେଲସିୟସ୍ ରହିପାରେ। ସ୍ୱାଭାବିକଠାରୁ 1.6 ଡିଗ୍ରୀରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିପାରେ ପାରଦ। 10ରୁ 14 ତାରିଖ ଯାଏଁ ରାଜ୍ୟର କିଛି ସ୍ଥାନରେ ଗ୍ରୀଷ୍ମ ପ୍ରବାହ, ହିଟ୍ ୱେଭ୍ ଏବଂ କେତେକ ସ୍ଥାନରେ ଗରମ ଓ ଗୁଳୁଗୁଳି ସ୍ଥିତି ନାକେଦମ କରିପାରେ। ବଡ଼ କଥା ହେଲା, ତା ପରବର୍ତ୍ତୀ ସପ୍ତାହରେ 15ରୁ 21 ମେ ରାଜ୍ୟରେ ତାତିରୁ ବଡ଼ ଧରଣର ଆଶ୍ୱସ୍ତି ସମ୍ଭାବନା ନାହିଁ। ଅନେକ ସ୍ଥାନରେ ତାପମାତ୍ରା 1ରୁ 3 ଡିଗ୍ରୀ ଅଧିକ ରହିପାରେ ସ୍ୱାଭାବିକ ତୁଳନାରେ। କିଛି ବର୍ଷା ବି ହୋଇପାରେ। ଭୁବନେଶ୍ୱର ସ୍ଥିତ ପାଣିପାଗ କେନ୍ଦ୍ର ସତର୍କ କରାଇଛି, ଶୁକ୍ରବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତିରେ ଗରମ ଓ ଗୁଳୁଗୁଳି ପ୍ରକୋପ ନୟାନ୍ତ କରିପାରେ। 10 ତାରିଖ ଶନିବାର ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧରେ ଗ୍ରୀଷ୍ମ ପ୍ରବାହ ଓ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଆଶଙ୍କା ଅଛି। ଏଭଳି ସ୍ଥିତି 14 ତାରିଖ ପର୍ଯ୍ୟନ୍ତ ରହିବ। ତେବେ ପ୍ରତିଦିନ କିଛି କିଛି ଜାଗାରେ ବର୍ଷା ବି ହୋଇପାରେ। ପରବର୍ତ୍ତୀ ଖବର, ଗୋଟିଏ ସପ୍ତାହ ମଧ୍ୟରେ ଓଡ଼ିଶାରେ ଧାନ ସଂଗ୍ରହ ଆରମ୍ଭ ହେବ ବୋଲି ଆଜି ଖାଦ୍ୟ ଯୋଗାଣକାରୀ, ଗ୍ରାହକ କଲ୍ୟାଣ ଏବଂ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ରବି ଫସଲ କ୍ରୟ ପାଇଁ ପଞ୍ଜୀକରଣ ସମାପ୍ତ ହୋଇଛି। ଏଥର ଆମେ 20ଟି ଜିଲ୍ଲା ନେଇଛୁ। ପୂର୍ବରୁ 17ଟି ଜିଲ୍ଲାରେ ପଞ୍ଜୀକରଣ କରାଯାଉଥିଲା। ପଞ୍ଜୀକରଣ ପରେ ଏକ ସାଟେଲାଇଟ୍ ସର୍ଭେ କରାଯିବ। ମନ୍ତ୍ରୀ କହିଛନ୍ତି ଯେ ଗୋଟିଏ ସପ୍ତାହ ମଧ୍ୟରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବ। ସେ ଏହା ମଧ୍ୟ ସୂଚନା ଦେଇଛନ୍ତି ଯେ ଧାନ ସଂଗ୍ରହ ପରେ 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଜମା କରାଯିବ। ସେ ଏହା ମଧ୍ୟ କହିଛନ୍ତି ଯେ ମଣ୍ଡିରେ ଜଣେ ନୋଡାଲ ଅଧିକାରୀ ରହିବେ। ଆମର ଲକ୍ଷ୍ୟ 15 ଲକ୍ଷ ମେଟ୍ରିକ୍ ଟନ୍। ପ୍ରଥମ ପର୍ଯ୍ୟାୟରେ ଆମେ 10 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ କୌଣସି କଟନୀ ଛଟନୀ ହେବ ନାହିଁ ଏବଂ ଏହା କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଧାନ ସଂଗ୍ରହ ବିଷୟରେ ଆଲୋଚନା କରିବା ସମୟରେ ଖାଦ୍ୟ ଯୋଗାଣକାରୀ, ଗ୍ରାହକ କଲ୍ୟାଣ, ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ ଯେ ଭୁବନେଶ୍ୱରରେ ଏକ ବିଜ୍ଞାନ ସହର ହେବ। ମୁଖ୍ୟମନ୍ତ୍ରୀ ଏଥିପାଇଁ କାମ ଆରମ୍ଭ କରିସାରିଛନ୍ତି। ସେଥିପାଇଁ ମୁଁ ସମ୍ପ୍ରତି ଅହମ୍ମଦାବାଦର ବିଜ୍ଞାନ ସହର ଦେଖିବାକୁ ଯାଇଥିଲି। ଓଡ଼ିଶାରେ ଏପରି ଏକ ବିଜ୍ଞାନ ସହର ପ୍ରତିଷ୍ଠିତ ହେବ। ଏହା ବ୍ୟତୀତ ସମସ୍ତ ଜିଲ୍ଲାରେ ବିଜ୍ଞାନ ପାର୍କ ରହିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଭାରତ ପକ୍ଷରୁ ଗତକାଲି ରାତିରେ ଏତେ ବଡ଼ ହମଲା ପରେ ଚେତୁନି ପାକିସ୍ତାନ। ସୀମାରେ ସିଜ୍ ଫାୟାର ଜାରି ରଖିଛି ପାକିସ୍ତାନ। ଭାରତର ହମଲାରେ ପାକିସ୍ତାନର 50 ଡ୍ରୋନ୍ ଧ୍ୱସ୍ତ ହୋଇଥିବା ସୂଚନା ମିଳିଛି। ଏଲ୍ଓସି ଅନ୍ତରାଷ୍ଟ୍ରୀୟ ସୀମାରେ ପାକିସ୍ତାନ ଡ୍ରୋନ୍ ପଠାଇବାକୁ ପାକିସ୍ତାନ ଚେଷ୍ଟା କରିଥିବା ବେଳେ ଏହାକୁ ମାରି ଖସାଇଛି ଭାରତୀୟ ସେନା। ଭାରତୀୟ ବାୟୁସେନା ପକ୍ଷରୁ କାଲି ରାତିରେ ବଡ଼ ଧରଣର କାଉଣ୍ଟର ଡ୍ରୋନ୍ ଆଟାକ୍ କରାଯାଇଥିଲା।
ସେହିପରି ପାକିସ୍ତାନର 8ଟି ମିସାଇଲ ମାରି ଖସାଇଛି ଭାରତ। ଆଜି ସକାଳୁ ନୌସେନା ପକ୍ଷରୁ ସମରାଭ୍ୟାସ ଆରମ୍ଭ କରାଯାଇଛି। ଆଇଏନ୍ଏସ୍ ବିକ୍ରାନ୍ତ କରାଚି ଅଭିମୁଖେ ହମଲା ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛି। ପାକିସ୍ତାନ ପୋର୍ଟରେ ରାତି ତମାମ ଧମାକା ହୋଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ବିମାନ ବନ୍ଦର ବାହାରେ ସନ୍ଦିଗ୍ଧ ବ୍ୟାଗ୍। ଲଗେଜ ଟ୍ରଲିରେ ରହିଥିଲା ବ୍ୟାଗ୍। ବ୍ୟାଗକୁ ଯାଞ୍ଚ କରୁଛି ଡ୍ରଗ୍ ଓ ବମ୍ ସ୍କ୍ୱାଡ୍। ଯାଞ୍ଚ ପରେ ସନ୍ଦିଗ୍ଧ ବ୍ୟାଗ୍ ଜବତ। ତେବେ ବ୍ୟାଗ୍ କେମିତି କେଉଁଠୁ ଆସିଲା ତାକୁ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ଭାରତ ପାକିସ୍ତାନ ଯୁଦ୍ଧ ପରିସ୍ଥିତି ଭିତରେ ଭୁବନେଶ୍ୱର ବିମାନ ବନ୍ଦରରୁ ବ୍ୟାଗ୍ ମିଳିବା ଘଟଣା ଏବେ ଚର୍ଚ୍ଚା ସୃଷ୍ଟି କରିଛି। ଏହି ଘଟଣା ପରେ ଏବେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଭାରତ ପାକିସ୍ତାନ ଯୁଦ୍ଧ ପରିସ୍ଥିତିକୁ ନଜରରେ ରଖି ଓଡ଼ିଶାର ବିଭିନ୍ନ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସମସ୍ତ ସନ୍ଦିଗ୍ଧ ଗତିବିଧିକୁ ନଜରରେ ରଖିଛନ୍ତି ସୁରକ୍ଷା ବାହିନୀ। ହେଲେ ଏହାରି ଭିତରେ ସନ୍ଦିଗ୍ଧ ବ୍ୟାଗ୍ ମିଳିବା ଘଟଣା ଏବେ ଚର୍ଚ୍ଚା ସୃଷ୍ଟି କରିଛି।